ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମଟି ଦେଖି ଆସୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ବିଶେଷ ପ୍ରସଙ୍ଗରେ ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି ନିର୍ଭରଶୀଳ ଜୀବନ। ଏକ ନିର୍ଭରଶୀଳ ଜୀବନ ଈଶ୍ୱରଙ୍କର ବାକ୍ୟର ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୋଇଥାଏ। ଏକ ନିର୍ଭରଶୀଳ ଜୀବନ ଈଶ୍ୱରଙ୍କର ଆନନ୍ଦରେ ପୂର୍ଣ୍ଣତା ଲାଭ କରିଥାଏ। ଏକ ନିର୍ଭରଶୀଳ ଜୀବନ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ। ବାଇବେଲ ଗୋଟେ ଅଂଶ ପଢ଼ିବା, ହିତୋପଦେଶ ତାର 3 ଅଧ୍ୟାୟ 5 ପଦଟି। କ'ଣ ଲେଖାଯାଏ? ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ତୁମର ସର୍ବାନ୍ତକରଣ ସହିତ ସଦାପ୍ରଭୁଠାରେ ବିଶ୍ୱାସ କର କରିବାର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେ ତୁମର ସମସ୍ତ ହୃଦୟ ସହିତ ପ୍ରଭୁଙ୍କର ଉପରେ ଭରସା କରିବା ଶିଖ। ତୁମର ସମସ୍ତ ମନ, ପ୍ରାଣ, ହୃଦୟକୁ ପ୍ରଭୁଙ୍କ ନିକଟରେ ସମର୍ପି ଦିଅ। ଏଠାରେ ପାଠକମାନଙ୍କୁ ଜ୍ଞାନ ପ୍ରଦାନ କରେ ଯେ ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଠାରେ ବିଶ୍ୱାସ କର ଓ ନିଜର ସୁବିବେଚନାରେ, ଯେଉଁ ବିବେଚନା ଆମକୁ ସୁପରାମର୍ଶ ଦିଏ, ଯେଉଁ ମନର ଇଚ୍ଛା ଆମକୁ ସୁପରାମର୍ଶ ଦିଏ, ଯେଉଁ ମନର ଭାବନା ଆମକୁ ସୁପରାମର୍ଶ ଦିଏ, ସେଇ ସୁପରାମର୍ଶରେ ତୁମେ ଆଉଜି ପଡ଼ ନାହିଁ। ପ୍ରଭୁଙ୍କ ଉପରେ ଭରସା କରିବା ଏବଂ ଅନ୍ୟ ବ୍ୟକ୍ତି ବା ବିଷୟ ଉପରେ ବିଶ୍ୱାସ କରିବା ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ଅଛି, ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା, ଭରସା କରିବା ଏବଂ ଅନ୍ୟ ବ୍ୟକ୍ତି କିମ୍ବା କୌଣସି ବସ୍ତୁ ଉପରେ ବା କୌଣସି ବିଷୟ ଉପରେ ବିଶ୍ୱାସ କରିବା ବା ଭରସା କରିବା ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ଅଛି। ଆମର ବିଶ୍ୱାସ ଦୃଢ଼ କିମ୍ବା ଲୋକ କିମ୍ବା ରୀତିନୀତି କିମ୍ବା ପ୍ରଣାଳୀରେ ନୁହେଁ, ବରଂ କେବଳ ପ୍ରଭୁଙ୍କ ଠାରେ ଅଛି। ଆମର ବିଶ୍ୱାସ ଦୃଢ଼ କିମ୍ବା ଲୋକ କିମ୍ବା ରୀତିନୀତି କିମ୍ବା ପରମ୍ପରା କିମ୍ବା ପ୍ରଣାଳୀରେ ନୁହେଁ, ବରଂ କେବଳ ପ୍ରଭୁଙ୍କ ଠାରେ ଅଛି। ଯେତେବେଳେ ଆମର ବିଶ୍ୱାସ ଆମର ମନର ନିୟନ୍ତ୍ରଣ ମଧ୍ୟରେ ଥାଏ ନାହିଁ, ସେତେବେଳେ ଆମେ ନିଜର ସୁପରାମର୍ଶରେ ଆଉଜି ପଡ଼ିଥାଉ। ତେଣୁ ପ୍ରଭୁଙ୍କର ବାକ୍ୟ କୁହେ, ତୁମେ ନିଜର ସୁବିବେଚନାରେ ଆଉଜି ପଡ଼ ନାହିଁ। ଆମର ସମସ୍ତ ହୃଦୟ ସହିତ ପ୍ରଭୁଙ୍କ ଉପରେ ଭରସା କରିବା ପାଇଁ ଆମକୁ ପ୍ରତ୍ୟେକ ପରିସ୍ଥିତିରେ ସାହାଯ୍ୟ କରିବାକୁ ଈଶ୍ୱରଙ୍କର ପ୍ରତିଜ୍ଞା, ଜ୍ଞାନ, ଶକ୍ତି ଏବଂ ପ୍ରେମ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼ିବ। ମନୁଷ୍ୟ ଅନେକ ସମୟରେ ବୁଝିବାରେ ତ୍ରୁଟିର ସମ୍ମୁଖୀନ ହୋଇଥାଏ। ଅପରପକ୍ଷରେ ଈଶ୍ୱର ସମସ୍ତଙ୍କୁ ଦେଖନ୍ତି ଏବଂ ସମସ୍ତ ବିଷୟ ବୁଝନ୍ତି, କାରଣ ସେ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ସେ ହେଉଛନ୍ତି ଜଣେ ଏପରି ଈଶ୍ୱର ଯାହାଙ୍କ ଉପରେ ଆମେ ନିର୍ଭର କରିପାରିବା ଏବଂ ଆମର ବିଶ୍ୱାସକୁ ତାଙ୍କ ଉପରେ ସ୍ଥିର ରଖିପାରିବା। ଆମେ ସମସ୍ତେ ହୃଦୟ ସହିତ ପ୍ରଭୁଙ୍କୁ ବିଶ୍ୱାସ କରିବା ଉଚିତ, କାରଣ ମଣିଷର ଚିନ୍ତାରେ, ମଣିଷର ଭାବନାରେ ପାପ, ସୀମିତ ଜ୍ଞାନ, ପ୍ରେରଣାଦାୟକ ଅନୁମାନ ଏବଂ ତ୍ରୁଟିପୂର୍ଣ୍ଣ ଭାବନା ଦ୍ୱାରା ଦୂଷିତ ହେଇଥାଏ। ଆମେ ସବୁବେଳେ ଠିକ୍ ବୋଲି କହିପାରିବା ନାହିଁ। ଅନେକ ସମୟରେ କହୁ, ମୁଁ ଠିକ୍, ମୁଁ ଯାହା କରେ ଠିକ୍, ମୁଁ ଯାହା ଭାବେ ଠିକ୍, ମୁଁ ଯାହା ଯୋଜନା କରେ ଠିକ୍, ଆଉ ତାହା ହିଁ ଈଶ୍ୱରଙ୍କ ଦୃଷ୍ଟିରେ ଠିକ୍। ଆଉ ତାହା ହେଉଛି ଆମର ସୁବିବେଚନାରେ ଆଉଜି ପଡ଼ିବା ଅଟେ।
ତେଣୁ ହିତୋପଦେଶ ତାର 14 ଅଧ୍ୟାୟ 12 ଲେଖାଯାଏ, ଆମକୁ ଏହା ସ୍ମରଣ କରାଏ ଯେ ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ। ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ଅନେକ ସମୟରେ ଅତି ସରଳ ଦେଖାଯାଏ, ଅତି ସହଜ ମନେ ହୁଏ, ମାତ୍ର ଶେଷରେ ତା ମୃତ୍ୟୁ ଆଡ଼କୁ ନେଇଯାଏ। ତାହା ହିଁ ମୃତ୍ୟୁର ପଥ ହେଇଥାଏ। ପାପ ଆମର ବୁଝିବାର ଶକ୍ତିକୁ ଛୁଇଁଥାଏ, ଆମର ବିନାଶ ଆଡ଼କୁ, ଆମକୁ ବିନାଶ ଆଡ଼କୁ ନେଇଥାଏ। ପାପ ଆମର ବୁଝିବାର ଶକ୍ତିକୁ ସ୍ପର୍ଶ କରିଥାଏ ଏବଂ ସେଇ ପାପ ଆମକୁ ବିନାଶ ଆଡ଼କୁ ନେଇଯାଇଥାଏ। ତେଣୁ ଏଫିସୀୟ ତାର 4 ଅଧ୍ୟାୟ 17-18 ଲେଖାଯାଏ, ଅତଏବ ମୁଁ ପ୍ରଭୁଙ୍କ ନାମରେ ବିଶେଷ ଅନୁରୋଧ କରି କହୁଅଛି, ବିଜାତିମାନେ ଯେପରି ଆପଣା ଆପଣା ମନର ଅସାରତାରେ ଆଚରଣ କରନ୍ତି, ତୁମେମାନେ ସେହିପରି ଆଚରଣ କର ନାହିଁ। ସେମାନେ ଆପଣାମାନଙ୍କ ଠାରେ ଥିବା ଅଜ୍ଞାନତା ହେତୁ ଓ ନିଜ ନିଜ ହୃଦୟର ଜଡ଼ତା ହେତୁ ଆପଣା ଆପଣା ବୁଦ୍ଧିରେ ଅନ୍ଧକାରଚ୍ଛନ୍ନ, ପୁଣି ଈଶ୍ୱରଙ୍କର ଜୀବନରୁ ବିଚ୍ଛିନ୍ନ ହୋଇଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଜ୍ଞାନ ଆଂଶିକ ଏବଂ ଅସମ୍ପୂର୍ଣ୍ଣ ଅଟେ। ଆମେ ଯେଉଁ ଜଗତର ବସବାସ କରୁଛୁ, ଏ ଜଗତର ଜ୍ଞାନ ଆମର ଜୀବନ ପାଇଁ ଆଂଶିକ ଏବଂ ଅସମ୍ପୂର୍ଣ୍ଣ ଅଟେ। ତେଣୁ ପ୍ରଥମ କରିନ୍ଥୀୟ ତାର 13 ଅଧ୍ୟାୟ 9 ଲେଖାଯାଏ, କାରଣ ଆମ୍ଭେମାନେ ଆଂଶିକ ଭାବେ ଜାଣୁ ଓ ଆଂଶିକ ଭାବେ ଭାବବାଣୀ କହୁ। ଆଂଶିକ, ପାପପୂର୍ଣ୍ଣ କିମ୍ବା ବିନାଶକାରୀ ବିଷୟ ଉପରେ ଆମର ବୁଝିବାର ଶକ୍ତିକୁ ଆଧାର କରିବା ଉଚିତ କି? ଆଂଶିକ, ପାପପୂର୍ଣ୍ଣ କିମ୍ବା ବିନାଶକାରୀ ବିଷୟ ଉପରେ ଆମର ବୁଝିବାର ଶକ୍ତିକୁ ଆଧାର କରିବା ଉଚିତ କି? ବରଞ୍ଚ ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଉଚିତ, ଯିଏ ସର୍ବଶକ୍ତିମାନ, ଜ୍ଞାନୀ, ସ୍ନେହୀ ଏବଂ ଆମକୁ ମାର୍ଗଦର୍ଶନ କରିବା, ସନ୍ତୁଷ୍ଟ କରିବା ଏବଂ ପ୍ରତିଷ୍ଠା କରିବା ପାଇଁ ଉତ୍ତମ ଯୋଜନା ପ୍ରସ୍ତୁତ କରନ୍ତି ଆମ ପାଇଁ। ଏବଂ ସେ ଆମ ପାଇଁ ଉତ୍ତମ ଯୋଜନା ପ୍ରସ୍ତୁତ କରି ସାରିଛନ୍ତି, ତାହା ହେଉଛି ଅନନ୍ତ ଜୀବନ। ତେଣୁ ଯିଶାଇୟ ତାର 58 ଅଧ୍ୟାୟ 11 ଲେଖାଯାଏ, ଆଉ ସଦାପ୍ରଭୁ ନିତ୍ୟ ତୁମକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ ଓ ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ତୁମ୍ଭେ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳଭାବ ନଥିବା ନିର୍ଝର ତୁଲ୍ୟ ହବ। କି ସୁନ୍ଦର ବାକ୍ୟ ଲେଖାଯାଇଛି! କ'ଣ ଲେଖାଯାଇଛି? ସଦାପ୍ରଭୁ ନିତ୍ୟ ତୁମକୁ ପଥ କଢ଼ାଇ ନେବେ। ଯେତେବେଳେ ଆମେ ନିଜର ସୁବିବେଚନାରେ ଆଉଜି ନ ପଡ଼ି ଈଶ୍ୱରଙ୍କ ଉପରେ ଆମେ ଯେତେବେଳେ ବିଶ୍ୱାସ କରିବା, ଆମର ବିଶ୍ୱାସକୁ ଈଶ୍ୱରଙ୍କ ପାଇଁ ସ୍ଥିର ରଖିବା, ସେତେବେଳେ ଈଶ୍ୱର ସେଇ ସମୟରେ ସଦାପ୍ରଭୁ ନିତ୍ୟ ଆମକୁ ପଥ କଢ଼େଇ ନେବେ। ମରୁଭୂମିରେ ଆମର ପ୍ରାଣକୁ ସେ ତୃପ୍ତ କରିବେ ଏବଂ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ଆମ୍ଭେ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳଭାବ ନଥିବା ନିର୍ଝର ତୁଲ୍ୟ ହେଇପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ପରିବର୍ତ୍ତନ ନାହିଁ। ସେ ଯିଏ ଅଛନ୍ତି, ସେ ଅଛନ୍ତି। ସେ ଆଦି ଅନ୍ତ, ସେ ଆଲଫା ଓମେଗା, ସେ କ ଏବଂ କ୍ଷ, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ତେଣୁ ମଲାଖି ତାର 3 ଅଧ୍ୟାୟ 6 ଲେଖାଯାଏ, କାରଣ ଆମ୍ଭେ ସଦାପ୍ରଭୁ, ଆମର ପରିବର୍ତ୍ତନ ନାହିଁ। ଏହେତୁ ହେ ଯାକୁବଙ୍କର ସନ୍ତାନଗଣ, ତୁମମାନଙ୍କର ବିନାଶ ହୁଏ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ନିଷ୍ପତ୍ତି କଦାପି କୌତିକିଆ କିମ୍ବା ମନ୍ଦ ହେଇନପାରେ। ଈଶ୍ୱରଙ୍କର ନିଷ୍ପତ୍ତି କଦାପି କୌତିକିଆ ପୂର୍ଣ୍ଣ ହେଇନପାରେ ବା ମନ୍ଦ ହେଇନପାରେ। ତେଣୁ ଗୀତ ସଂହିତା 92:15 ଲେଖାଯାଏ, ସେ ଆମକୁ କୁହେ, ତଦ୍ୱାରା ସଦାପ୍ରଭୁ ଯେ ଯଥାର୍ଥିକ ଏହା ପ୍ରକାଶିତ ହେବ। ସେ ମୋର ଶୈଳ ଓ ତାହାଙ୍କଠାରେ କୌଣସି ଅଧର୍ମ ନାହିଁ। ଈଶ୍ୱର ମନ୍ଦ ନୁହନ୍ତି, ସେ ଆମକୁ ବିନାଶକୁ ନେଇଯିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ପରିବର୍ତ୍ତେ ସେ ଆମକୁ ଧାର୍ମିକତାର ପଥକୁ ନେଇଯାଆନ୍ତି। ତେଣୁ ଗୀତ ସଂହିତା 23:1 ଲେଖାଯାଏ, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ସେ କଦାପି ମିଛ କୁହନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଗଣା ତାର 23:19 ଲେଖାଯାଏ, ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କି ଅବା ସେ ମନୁଷ୍ୟ ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ?
ଏବେ ତାର 6 ଅଧ୍ୟାୟ 8 ଲେଖାଯାଏ, ଯେପରି ଯେଉଁ ଯେଉଁ ଦୁଇ ଅପରିବର୍ତ୍ତନୀୟ ବିଷୟରେ ଈଶ୍ୱରଙ୍କର ମିଥ୍ୟା କହିବା ଅସମ୍ଭବ, ତଦ୍ୱାରା ସମ୍ମୁଖସ୍ଥ ଭରସାକୁ ଧରିବା ନିମନ୍ତେ ଆଶ୍ରୟସ୍ଥଳକୁ ପଳାୟନ କରୁଅଛୁ ଯେ ଆମ୍ଭେମାନେ ଦୃଢ଼ ଉତ୍ସାହ ପ୍ରାପ୍ତ ହଉ। ସେ ଈଶ୍ୱରଙ୍କ ଉପରେ ଆମେ ଭରସା କରିପାରିବା, ନିର୍ଭର କରିପାରିବା, ତାଙ୍କ ଉପରେ ଆମର ସବୁ ବିଷୟକୁ ରଖିପାରିବା। ସେ ନିଜ ପ୍ରତିଜ୍ଞା ପାଳନ କରିବାକୁ ବିଶ୍ୱସ୍ତ ଅଟନ୍ତି। ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ତେଣୁ ଗୀତ ସଂହିତା 89 ତାର 34 ଲେଖାଯାଏ, ସେ ଆପଣା ନିୟମ ଲଙ୍ଘନ କରିବେ ନାହିଁ। ସେ କ'ଣ କହୁଛନ୍ତି? ସେ କ'ଣ କହୁଛନ୍ତି? ଆମ୍ଭେ ଆପଣା ନିୟମ ଲଙ୍ଘନ କରିବା ନାହିଁ, କି ଅବା ଆପଣା ଓଷ୍ଠଧରରୁ ନିର୍ଗତ କଥା ଅନ୍ୟଥା କରିବା ନାହିଁ। ସେ କହୁଛନ୍ତି, ଆମ୍ଭେ ଯେ ସଦାପ୍ରଭୁ, ଆମ୍ଭେ ଆପଣା ନିୟମ ଲଙ୍ଘନ କରିବା ନାହିଁ, କି ଅବା ଆପଣା ଓଷ୍ଠଧରରୁ ନିର୍ଗତ କଥା ଅନ୍ୟଥା କରିବା ନାହିଁ। ଈଶ୍ୱରଙ୍କର ଯୋଜନା ଗୁଡ଼ିକ ମୋର ପ୍ରିୟ ଭାଇ ଭଉଣୀମାନେ ସିଦ୍ଧ ଅଟେ, ପବିତ୍ର ଅଟେ ଏବଂ ଧାର୍ମିକ, ଏବଂ ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟ ଅନୁଯାୟୀ ଜୀବନ ଅତିବାହିତ କରନ୍ତି, ସେମାନଙ୍କର ମଙ୍ଗଳ ପାଇଁ ସେ ସମସ୍ତ କାର୍ଯ୍ୟ ଏକତ୍ର କରନ୍ତି। ରୋମୀ ତାର 8 ଅଧ୍ୟାୟ 28 ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ସେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଏହା ଆମ୍ଭେମାନେ ଜାଣୁ, ଏହା ଆମ୍ଭେମାନେ ଜାଣିଅଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆମର ବିଶ୍ୱାସ ପାଇଁ ଯୋଗ୍ୟ ଅଟନ୍ତି। ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା ପରିତ୍ରାଣ ପାଇଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆରମ୍ଭ ହୋଇଥାଏ। କେମିତି ଆରମ୍ଭ ହୁଏ? ଯେତେବେଳେ ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁ, ତା କୋଉଠୁ ଆରମ୍ଭ ହୁଏ? ଯେ ଆମେ ପରିତ୍ରାଣ ପାଇଁ ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ କରିବା ଆରମ୍ଭ କରୁ, ସେତେବେଳେ ଆମର ଈଶ୍ୱରଙ୍କ ଉପରେ ବିଶ୍ୱାସ ସମ୍ପୂର୍ଣ୍ଣ ରୂପେ ସ୍ଥାପିତ ହୋଇଥାଏ। ଯେତେବେଳେ ଆମେ ତାଙ୍କ ଉପରେ ଭରସା କରୁ, ଆମେ ସ୍ୱୀକାର କରୁ ଯେ ସେ ଯାହା କରିଅଛନ୍ତି ଆମ ପାଇଁ, ତାହା ଆମ ପାଇଁ ଯଥେଷ୍ଟ ଅଟେ। ତେଣୁ ପ୍ରେରିତ ତାର 4 ଅଧ୍ୟାୟ 12 ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆ ହେଇନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା ଏବଂ ବାଇବେଲ ଅଧ୍ୟୟନରେ ସମୟ ବିତାଇବା ସହିତ ଈଶ୍ୱରଙ୍କୁ ଅଧିକ ଜାଣିବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ପ୍ରାର୍ଥନାରେ ଅଧିକ ସମୟ କ୍ଷେପଣ କରିବା, ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ସହିତ ଆମ ଜୀବନକୁ ସଂଯୁକ୍ତ କରିବା, ସେତେବେଳେ ଆମେ ପରିତ୍ରାଣର ପ୍ରକୃତ ଆନନ୍ଦକୁ ଅନୁଭବ କରିପାରିବା, ଯେଉଁ ପରିତ୍ରାଣ ଆମକୁ ଅନନ୍ତ ଜୀବନ ଆଡ଼କୁ ନେଇଯିବ। ଆମେ ଈଶ୍ୱରଙ୍କୁ ଯେତେ ଅଧିକ ଜାଣିବା, ଆମେ ତାଙ୍କୁ ସେତେ ଅଧିକ ଭଲ ପାଇପାରିବା। ଆମେ ତାଙ୍କୁ ଯେତେ ଅଧିକ ଭଲ ପାଉ, ଜ୍ଞାନ, ନିଷ୍ପତ୍ତି ସବୁକିଛି ପାଇଁ ଆମେ କେବଳ ତାଙ୍କ ଉପରେ ଆମର ସମସ୍ତ ହୃଦୟରେ ବିଶ୍ୱାସ କରିପାରିବା। ତେଣୁ ଯିରିମିୟ ତାର 17 ଅଧ୍ୟାୟ 7-8 ଲେଖାଯାଏ, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସତେଜ ହେବ, ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ, କି ଅବା ତାହାର ଫଳ ଫଳିବାର ନିବୃତ୍ତ ହେବ ନାହିଁ। କେଉଁମାନେ? ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ନିର୍ଭର କରନ୍ତି, ଯାହାର ବିଶ୍ୱାସ ଭୂମି ସଦାପ୍ରଭୁ ଅଟନ୍ତି, ଏବଂ ସେହି ବ୍ୟକ୍ତି ଈଶ୍ୱରଙ୍କର ଜଳସ୍ରୋତ ନିକଟରେ ରୋପିତ ହେଇଥାଏ। ସେ କ'ଣ ହବ ନା, ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହବ। ଗ୍ରୀଷ୍ମ ଯେତେବେଳେ ଉପସ୍ଥିତ ହବ, ସେ ଭୟ କରିବ ନାହିଁ, ତା ପତ୍ର ସତେଜ ଦେଖାଯିବ ଗ୍ରୀଷ୍ମ କାଳରେ। ଯେତେବେଳେ ଅନାବୃଷ୍ଟି ହବ, ସେ ଚିନ୍ତା କରିବ ନାହିଁ, କି ଅବା ତାର ଫଳ ଫଳିବାର ସେ ନିବୃତ୍ତ ହେବା ନାହିଁ। ସବୁ ସମୟରେ ସେ ଫଳ ଫଳିପାରିବ। ଯେଉଁମାନେ ପ୍ରଭୁଙ୍କ ଉପରେ ଭରସା କରନ୍ତି, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର ଏଇ ଭରସା ହେବା ଦରକାର। ଯେଉଁ ସମୟରେ ସେମାନଙ୍କ ଜୀବନରେ ବିପଦ ଆସେ, ଅସୁବିଧା ଆସେ, ସମସ୍ୟା ଆସେ, ଦୁଃଖ ଆସେ, ରୋଗ ବ୍ୟାଧି ସଙ୍କଟ ଆସେ, ନାନା ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଆମେ ଯାଉ, ସେ ବିପଦ ଭୟ କରିବାର ଆବଶ୍ୟକତା ନାହିଁ। ସେ ବିପଦକୁ ଆମକୁ ଭୟ କରିବାର ଆବଶ୍ୟକତା ନାହିଁ। କାରଣ ଆମେ ଜାଣୁ, ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଯିଏ ନିୟନ୍ତ୍ରଣ କରନ୍ତି ସେ ଜୀବନ୍ତ ବାସ୍ତବ ସତ୍ୟ ପରମେଶ୍ୱର ଅଟନ୍ତି। ଆଉ ଏ ସତ୍ୟତାକୁ ଆମେ ଭଲ ଭାବରେ ଜାଣିଛୁ। ତେଣୁ ହିତୋପଦେଶ 3 ଅଧ୍ୟାୟ 5-6 ହେଉଛି ଏକ ଜ୍ଞାନୀ ଉପଦେଶ, ଯାହା ଏକ ପ୍ରତିଜ୍ଞା ସହିତ ଶେଷ ହେଇଥାଏ। କ'ଣ ଲେଖା ହେଉଛି? ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ। ସୁବିବେଚନା ଆମକୁ କଷ୍ଟ ଦିଏ, ସୁବିବେଚନା ଆମକୁ ଯନ୍ତ୍ରଣା ଦିଏ, ସୁବିବେଚନା ଆମ ଜୀବନର ଗତିପଥକୁ ବଦଳି ଦେଇଥାଏ। ସୁବିବେଚନା ଆମକୁ ଈଶ୍ୱରଙ୍କ ପଥଠାରୁ ବିଚ୍ୟୁତ କରି ନିଜ ମାର୍ଗ ବାଛିବାରେ ବାଧ୍ୟ କରିଥାଏ। ତେଣୁ ସେ କହୁଛନ୍ତି, ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣ ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ଆମ୍ଭେ ନିଜ ହୃଦୟକୁ ପ୍ରସ୍ତୁତ କରିବାର ଅଛି, ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଉପରେ ଭରସା କରିବା ପାଇଁ ଏବଂ ତାଙ୍କୁ ଆମର ପଥ ନିର୍ଦ୍ଦେଶ ଦେବା ହେଉଛି ଆମ ଜୀବନ ପାଇଁ ଏକ ଅଦ୍ଭୁତ ବିଷୟ ଅଟେ। ଈଶ୍ୱରଙ୍କ ଉପରେ ଭରସା କରିବା ଏବଂ ଆମ ଜୀବନକୁ ନିୟନ୍ତ୍ରଣ କରି ଆମ ଜୀବନର ମାର୍ଗଦର୍ଶନ କରିବା ପାଇଁ ତାଙ୍କୁ ଆମ ଜୀବନରେ ଅନୁମତି ଦେବା, ଆସିବାକୁ ଅନୁମତି ଦେବା, ଏହା ହେଉଛି ଆମ ଜୀବନ ପାଇଁ ଏକ ଚମତ୍କାର ଅଦ୍ଭୁତ ବିଷୟ ଅଟେ। ପ୍ରଭୁ ଚାହାନ୍ତି ଆମ ଜୀବନରେ ସେ ଚମତ୍କାର ଘଟୁ, ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମ ଜୀବନରେ ଘଟୁ। ଯେତେବେଳେ ଆମେ ନିର୍ଭରଶୀଳ ଜୀବନ କାଟିବା, ପ୍ରଭୁଙ୍କର ଆଶୀର୍ବାଦରେ ଆମ ଜୀବନ ପରିପୂର୍ଣ୍ଣ ହେବ। ଯେତେବେଳେ ଆମେ ନିର୍ଭରଶୀଳ ଜୀବନ କାଟିବା, ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବା, ଈଶ୍ୱରଙ୍କର ମଙ୍ଗଳଦାନରେ ଆମ ଜୀବନ ପରିପୂର୍ଣ୍ଣ ହେବ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆଜି ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କ କଥା କହିଛନ୍ତି। ପୁଣି ଥରେ ସମସ୍ତଙ୍କୁ ନମସ୍କାର।